ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଇଟିଲି ମଟର ତରକାରୀ। ଏବେ ବିରି ଚାଉଳଟା ବତୁରେଇବା। ବିରି ସୁଜିଟା ଦେଖନ୍ତୁ, 2 କପ୍ ବିରି ନେବା। ଗୋଟେ କପ୍ ନେଲି, ଦେଖନ୍ତୁ, ଗୋଟେ କପ୍ ନେଲି ହେଇଛି। ଆଉ 2 କପ୍, ଆଉ ଗୋଟେ କପ୍, 2 କପ୍ ବିରି ନେଲି। ଦେଖନ୍ତୁ, 2 କପ୍ ସୁଜି ନେବା। ଦେଖନ୍ତୁ, 2 କପ୍ ବିରି ନେଇଥିଲି, 2 କପ୍ ବିରି ରଖିଛି, 2 କପ୍ ସୁଜି। ଦେଖନ୍ତୁ, 2 କପ୍ ସୁଜି। ଦେଖନ୍ତୁ, 2 କପ୍ ସୁଜି ନେଲି। ଆମେ ୟାକୁ ବତୁରେଇ ଦେବା। ଦେଖନ୍ତୁ, ଏଥିରେ ଆମେ ପାଣି ପକେଇକି ରଖିଦେବା, 2 ଘଣ୍ଟା ବତୁରିବାକୁ ଦେବା ଆକୁ। ଦେଖନ୍ତୁ, ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ବତୁରେଇକି ରଖିବା। ଦେଖନ୍ତୁ, ଏଇଭଳିଆ ପାଣିଆ କରିବାନି, ଏଇଭଳିଆ ଆମେ ଆକୁ ବତୁରେଇକି ରଖିଦେବା। ଦେଖନ୍ତୁ, ଏଇଭଳିଆ ଏଇଭଳିଆ ଏମିତି ବତୁରିକି ରହିବ। ଦେଖନ୍ତୁ, ଏଇଭଳିଆ ପାଣି ଦିଆହେବନି, ଏମିତି ଏତିକି ଏତିକିରେ ରହିଲା। ବିରିଟା ଆମକୁ ବତୁରେଇ ଦେଲି, ଏ ସୁଜିଟାକୁ ଆମେ ବତୁରେଇ ଦେଲି। ଦେଖନ୍ତୁ, ଆମର ବତୁରି ଗଲା ବିରି ଆଉ ଯେଉଁ ସୁଜି ବତୁରେଇଥିଲି। ଆମେ ବିରି ଏତକ ଆମେ ଗ୍ରାଇଣ୍ଡର କରିବା। ବିରି ତକ ତିନି ଥର କରି ଗ୍ରାଇଣ୍ଡର କରିବା, ହାଲକା ହାଲକା କରି। ଦେଖ, ଦେଖନ୍ତୁ, ବିରି ତକ ଆମର ବାଟିଦେଲି। ଏବେ ଆମେ ଏଥିରେ ସୁଜି ଯେଉଁ ପାଣି ପୂରେଇକି ରଖିଛି, ଦେଖନ୍ତୁ, ତା ଦେହରେ ଆମେ ଗୋଳେଇବା ଏମିତି। ଦେଖନ୍ତୁ, ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ଲୁଣ ପକାଇ ଦେଇକି ଆମେ ଗୋଳେଇକିରି ଅଧଘଣ୍ଟାକୁ ରଖ। ଦେଖନ୍ତୁ, ଏଇଭଳିଆ ଆମେ ଗୋଳେଇକିରି ରଖିଦେବା ଅଧଘଣ୍ଟା। ତାକୁ ଏମିତି ଆମର ଏମିତି କରିଦେଲି। ଏଇଟାକୁ ଆମେ ଘୋଡ଼େଇକିରି ଅଧଘଣ୍ଟା ରଖିଦେବା। ଦେଖନ୍ତୁ, ଇଟିଲିଟା ଆମେ ବାଟିକି ଥୋଇଦେଲେ। ଏବେ ମଟର ତରକାରୀ ପାଇଁ ସାମଗ୍ରୀ କରିଛି। ଦେଖନ୍ତୁ, ମଟର 300 ନେଇଛି, 3ଟା ଆଳୁ କାଟିକି ନେଇଛି, ପିଆଜ ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କଟା ପିଆଜ ନେଇଛି, ଧନିଆ ପତ୍ର ନେଇଛି, ଗରମ ମସଲା ନେଇଛି, ଚିନି କଷିବା ପାଇଁ ନେଇଛି, ଲୁଣ ଆବଶ୍ୟକ ଅନୁଯାୟୀ ନେଇଛି, ହଳଦୀ ନେଇଛି, ଲଙ୍କା ପାଉଡ଼ର ନେଇଛି, ଆଉ ତେଲ, ସୋରିଷ ତେଲ ନେଇଛି, ଚିକେନ୍। ଆମେ ଏବେ ଗ୍ୟାସ୍ ଅନ୍ କରିବା, ପ୍ରେସର ବସେଇବା, ମଟର କଞ୍ଚା ପାଣିରେ ଦେବା। ଦେଖନ୍ତୁ, ପାଣି ଆମର ଗରମ ହେଇଗଲା। ଏବେ ଆମେ ଗରମ ପାଣି ଟିକେ କାଢ଼ିଦେବା, ଦେବା। ଫୁଟିଲା, ମଟରଟା ଫୁଟିଗଲା। ଦେଖନ୍ତୁ, ମଟରଟା ଫୁଟିଲା ଆମର। ଟିକେ ଲୁଣ ହଳଦୀ ମଟରକୁ ଚାହିଁ ପକାଇବା, ତାପରେ ଆଳୁରେ ପକାଇବା, ଟିକେ ପକାଇବା। ତାପରେ ଆମେ ଆଳୁ ପକାଇବା। ଆଳୁଟା ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲା ଆମର। ଏବେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଟିକେ ହଳଦୀ ପକାଇବା। ଆଉ ଏବେ ଆମେ ଯୋଡ଼େ ସିଟି ଦେଇକିରି ବାହାର କରିଦେବା। ମୁଁ ତେଲ ନେଲି କିଛି। ଆମେ ଚିନି ନେବା କଷିବାକୁ। ଦେଖନ୍ତୁ, ଚିନି ତକ ଲାଲ ହେଇଗଲା। ଆମେ ଏବେ କଟା ପିଆଜ ତକ ପକାଇବା। ପିଆଜଟା ଟିକେ ପାଚିଲା ବେଳକୁ ଟିକେ 5 ମିନିଟ୍ ଲାଗିବ, ବ୍ରାଉନ୍ କଲର୍ ହେଲା ବେଳକୁ। ତାପରେ ମସଲା ପକାଇବା। ପିଆଜଟା ଆମର ବଢ଼ିଆ କଲର୍ ଆସିଗଲା। ଏବେ ଆମେ ପିଆଜ ପେଷ୍ଟ ପକାଇବା। ପିଆଜ ପେଷ୍ଟ ତାକୁ ପକାଇବା। ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ ପକାଇବା। ଗୋଳେଇବାକୁ ଦେବା। ଟମାଟୋ କାଟିଛି ଯୋଡ଼େ, ତାକୁ ପକାଇବା। ଦେଖନ୍ତୁ, ଆମର ଲଙ୍କା ପାଉଡ଼ର ପକାଇବା। ତାକୁ ଆମେ କଷିବାକୁ କିଛି ସମୟ ଦେବା। କିଛି ସମୟ ତାକୁ କଷିବାକୁ ଦେବା। ଟିକେ ପାଣି ଆମେ ଦେଇ ଆଡ଼୍ କରିଦେବା। ତାକୁ ଟିକେ କଷିବାକୁ ଦେବା। ଦେଖନ୍ତୁ, ଏବେ କଷା ଆସି ହେଇଗଲାଣି। ଆମେ ଏବେ ଚିକେନ୍ ମସଲା 2 ଚାମଚ ପକାଇବା। ଚିକେନ୍ ମସଲା ପକାଇବା। ଦେଖନ୍ତୁ, ଚିକେନ୍ ମସଲାଟା ଆମର କଷି ହେଇଗଲା। ଆମେ ଆଳୁ ମଟର ସିଝାଟାକୁ ପକାଇବା। ତାକୁ କଷିବାକୁ ଦେବା। ଆମର କଷା ପ୍ରସ୍ତୁତ ହେଇଗଲା। ଆମେ ଟିକେ ପାଣି ଆ ଦେହରେ ଆଡ଼୍ କରିବା, ଗରମ ପାଣି। ଦେଖନ୍ତୁ, ଆମେ କ'ଣ କରିବା, ଇଟିଲିରେ ବୁଡ଼େଇ ଖାଇବା। ଟିକେ ଝୋଳ ଦେବା ମଟରର। ଦେଖନ୍ତୁ, ମଟର ତରକାରୀଟା ଆଉ ଟିକେ ବି ଝୋଳ ଖାଇବ। ଦେଖନ୍ତୁ, ଏଇଭଳିଆ ଝୋଳ ଖାଇବ। ଆମେ ଆକୁ ଫୁଟି, ତରକାରୀ ଆମର ଫୁଟିଗଲା। ଏବେ ଆମେ ଗରମ ମସଲା ଆଡ଼୍ କରିବା। ତାକୁ ଗୋଳେଇବାକୁ ଦେବା। ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଧନିଆ ପତ୍ର। ଧନିଆ ପତ୍ର ଆମେ ପକାଇଦେଲେ। ଏବେ ଆମ ତରକାରୀ ପ୍ରସ୍ତୁତ। ଏବେ ଆମେ ଇଟିଲି ଛାଞ୍ଚ ବସେଇବା। ତରକାରୀ ଆମର କରିଦେଲି। ଏବେ ଆମେ ଇଟିଲି ଷ୍ଟାର୍ଟ କରିବା। ଇଟିଲି ଛାଞ୍ଚ ବସେଇଛି, ଦେଖନ୍ତୁ, ପାଣି ଗରମ କରୁଛି। ଏବେ ଆମେ ତେଲ ଦେବା। ଦେଖନ୍ତୁ, ଏମିତି ଆପଣମାନେ ଏମିତି ଟିକେ ତେଲ ଦେଇଦେବେ। ତେଲ ଦେଇଦେଲେ ଜଲ୍ଦି ଉଠିବ। ଦେଖନ୍ତୁ, ସବୁ ଇଟିଲି ଛାଞ୍ଚରେ ମୁଁ ତେଲ ମାରିଦେଲି। ଦେଖନ୍ତୁ, ସବୁ ଇଟିଲି ଛାଞ୍ଚରେ ମୁଁ ଟିକେ ଟିକେ ତେଲ ଏମିତି ଦେଇଦେଲି। ଏବେ ଆମେ ନଦିବା। ଦେଖନ୍ତୁ, ଏଇଟା ଆମେ ଖୋଲିବା। ପାଣି ଦେଖନ୍ତୁ ବସିଛି। ଦେଖନ୍ତୁ, ଏମିତି ଗୋଟେ ଟଙ୍କାଟେ ପକେଇଦେବି। ମୁଁ 10 ଟଙ୍କିଆଟେ ପକେଇଦେଲି। ଏମିତି ପାଣି ମରିଗଲେ ପୋଡ଼ିଆ ଜଣା ପଡ଼ିବନି, ଖଡ଼ ଖଡ଼ ଶୁଭିବ। ଏଇଟାକୁ ପକେଇଦେଲି। ଦେଖନ୍ତୁ, ଏମିତି ଖଡ଼ ଖଡ଼ ଆବାଜ ଶୁଭିବ। ଆମେ ଏବେ ଇଟିଲି ନଦିବା। ଦେଖନ୍ତୁ, ଏଇଭଳିଆ ଆମେ ନଦୀ ଦେବା ଗୋଟେ ଛାଞ୍ଚ, ତାପରେ ଆଉ ଗୋଟେ ନଦିବା। ଏମିତି ଆମେ ଦବା। ଦେଖନ୍ତୁ, ଏମିତି ଆମେ ଦବା। ତ ଏପଟଟା ସାଇଡ଼୍ ଦେଇଛୁ, ଏପଟଟା ଏମିତି ସାଇଡ଼୍ ଦେବା। ଏପଟଟା ଏମିତି, ଏପଟା ଦିଆହେଇଛି, ତାପରେ ଏଇଟାକୁ ଏମିତି ବୁଲେଇକି ଦେବା। ଦେଖନ୍ତୁ, ଏଇଭଳିଆ ବୁଲିଆ ହେଇକି ଦିଆହେବ।
ତାପରେ ଆଉ ଗୋଟେ ଦେବା। ଦେଖନ୍ତୁ, ଏଇଟା ଏମିତି ବୁଲେଇକି ଦେବା। ଏପଟେ ଦିଆ ହେଇଥିଲା, ଏଇଟାରେ ବୁଲେଇକି ଦେଲା, ଏମିତି ଦିଆହେଲା। ତାପରେ ଏଇଟାକୁ ଏମିତି ବୁଲେଇକି ଦିଆ, ବାମ୍ଫଟା ତାର ପଡ଼ିବନି। ଏମିତି ବୁଲିବାକୁ ଦେବା। ତାପରେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଏଥରକ କାଢ଼ିବା, ଟେଷ୍ଟ କରିବା, ଦେଖିବା ଅଛି ହେଲାଣି କି ନାହିଁ। ଦେଖନ୍ତୁ, ଏବେ ହାତରେ ଆଉ ଲାଗୁନି। ଦେଖନ୍ତୁ, ଆଉ ଜମାରୁ ଲାଗୁନି। ଏବେ ଆମେ କାଢ଼ିବା। ଦେଖନ୍ତୁ, ଏଇଭଳି ଆମେ ଗୋଟେ ଗୋଟେ କରି କାଢ଼ିବା। ଦେଖନ୍ତୁ, ଏଇଭଳିଆ ଆମେ ପାଣି ଟିକେ ଟିକେ ପକାଇଦେବା, ଜଲ୍ଦି ବାହାରିଯିବ। ଏମିତି ଏମିତି ଟିକେ ପାଣି ବୁଲେଇଦେବା। ଦେଖନ୍ତୁ, ପୁରା ନରମ। ଦେଖନ୍ତୁ, ପୁରା ସ୍ମୁଥ୍। ଏମିତି ଆମେ ଟିକେ ପାଣି ବୁଲେଇଦେବା। ଦେଖନ୍ତୁ, ଏଇଭଳିଆ ଚାମଚରେ ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ଏଇଭଳିଆ ଚାମଚରେ କାଢ଼ିଦେବେ। ଏବେ ଆମେ ସବୁତକ ଏମିତି ଗୋଟା ଗୋଟାକୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଇଟିଲି ମଟର ତରକାରୀ। ଆପଣମାନେ ଘର ବନେଇକି ଖାଇବେ, ଟେଷ୍ଟ ବାରିବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି।